ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଛି। ଜଣେ ମୃତ। କଟକ ନେମାଳ ଥାନା ମାଙ୍ଗିଗଡ଼ା ନିକଟରେ ବିସ୍ଫୋରଣ ଘଟିଛି। ମୃତକ ଦାଉଦପୁର ପଞ୍ଚାୟତ ନାହାଳପୁରର ଦୁଃଖା ବୋଲି ଜଣାପଡ଼ିଛି। ଏକ ଭଡ଼ା ଘରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଘର ଭାଙ୍ଗି ଯାଇଥିବା ମାଲିକ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ଦୁଃଖାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେଠାରେ ବିସ୍ଫୋରଣରେ ଘରର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଘର ଭିତରେ କେତୋଟି ଅଫୁଟା ବୋମା ପଡ଼ିଥିବାର ଦେଖିବାକୁ ମିଳିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଏକ୍ସକ୍ଲୁସିଭ ଦୃଶ୍ୟ, କିପରି ଘରଟି ପୁରା ଭାଙ୍ଗି ଯାଇଛି, କାରଣ ବୋମା ଯେତେବେଳେ କି ଭିଡ଼ା ଯାଉଥିଲା ବିସ୍ଫୋରଣ ହୋଇଥିଲା।
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି। ଆଉ କ'ଣ ସେ ଲୋକ କିଏ ମୁଁ ଜାଣିନି। ସେ ଘର ଭଡ଼ାରେ ନେଇଛନ୍ତି। ଏଇ ସକାଶେ ଘର ଭଡ଼ାରେ ନାହିଁ, ମୁଁ ଦେଇଛି ରଖି ରହିବା ପାଇଁ। ତାଙ୍କର ଘର ଏଠି ତିଆରି ହେଉଛି। ସେ କପଡ଼ା ବିକ୍ରି କରୁଛନ୍ତି, କପଡ଼ା ନାଇଁ ଫେରିବାଲା ଦୋକାନ, କପଡ଼ା ଦୋକାନ। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର ଜିନିଷପତ୍ର ସବୁ ଥୁଆ ହେଇଛି। ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ, ନେଇକି ଗଲେ। ସେ ତ ପୁରା ଦିଶୁନି, ତା ଉପରେ ପୁରା ବାଲି ବାଲି ମାଟି ବାଗିଆ ନାଗିଛି, ରକ୍ତ ଚାରିଆଡ଼ୁ ବହୁଛି। ସମସ୍ତେ ଉଠେଇକି ପକେଇଲେ ଭ୍ୟାନରେ, ନେଇକି ଗଲେ ଭ୍ୟାନ୍ ବାଲା।
କପଡ଼ା ଯଦି ବିକ୍ରି କରୁଥିଲେ ତାହେଲେ ବୋମା ଭିଡ଼ିବା କାମ କ'ଣ ରହିଥିଲା ଏବଂ ଏହାକୁ ନେଇ ଟିକେ ସନ୍ଦେହ ରହୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସୀତାନାଥ, ରହୁଛନ୍ତି ପ୍ରତିନିଧି। ସୀତାନାଥ, ଇଏ ଘଟଣାଟିକୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଯେ ଇଏ ଭଡ଼ା ଘରେ ରହିଥିଲେ, ଇଏ ଭଡ଼ା ରହୁଥିବା ଲୋକ କିଏ ଏବଂ ମାଲିକ ଯେତେବେଳେ ଭଡ଼ା ଦେଇଥିଲେ ଘର ସେ ଜାଣିନଥିଲେ କି କପଡ଼ା କିଛି ବିକ୍ରି କରୁଥିବା କଥା ମାଲିକ କହୁଛନ୍ତି ଯିଏ ସେ ଘରେ ରହୁଥିଲେ, ଏବଂ ବୋମା କିଭଳି ଭାବେ ସେ ଭିଡୁଥିଲେ, ପୁରା ଘଟଣାଟି କ'ଣ ସ୍ପଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ପ୍ରକାର ଘରର ଓନର ଯୋଉ ପ୍ରକାର କଥା କହୁଛନ୍ତି, ନିଶ୍ଚିତ ଏଠି ଅଞ୍ଚଳବାସୀ ଆଉ ଅନ୍ୟମାନେ ସନ୍ଦେହ ସୃଷ୍ଟି କରୁଛି। ତେଣୁ କପଡ଼ା ଦୋକାନ ଭିତରେ ବମ୍ ତିଆରି ସହଜେ ହଜମ ହଉନି। କିନ୍ତୁ ଏଠି ଦୀର୍ଘ ଦିନରୁ ଚାଲିଥିଲା ବୋଲି ଯାହା ସ୍ଥାନୀୟ ଅଞ୍ଚଳ ଲୋକମାନେ କହୁଥିଲେ, ସେମାନେ ବି ଭୟଭୀତ ରହିଥିଲେ। ବାରମ୍ବାର ପୁଲିସ କି ଜଣେଇଥିଲେ, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା କି ତଦାରଖ ବି କରିନଥିଲା। ଯେଉଁ ଅଭାବନୀୟ ଘଟଣା ଘଟିଲା ସେଠି, ସେଇ ଯୋଉ ଜାଗାଟି ହଉଛି ଆପଣଙ୍କର ନେମାଳ ଥାନା ମାଙ୍ଗିଗଡ଼ା, ଅର୍ଥାତ ମାନନଗଡ଼ା ଛକରେ ସେଇ ଯୋଉ ଘର କୋଠା ଘରଟି ଥିଲା, ସେଇଠି ସେ ଯାହା ରାତିରେ ମଧ୍ୟରାତିରେ ବମ୍ ଭିଡୁଥିଲା ବେଳେ ଯାହା ବିସ୍ଫୋରଣ ହେଇଛି ବୋଲି ଯାହା ଅଭିଯୋଗ ହୋଇଛି, ତ ଅଭିଯୋଗର ବର୍ତ୍ତମାନ ତଦନ୍ତ ହଉଛି। ବର୍ତ୍ତମାନ ସୁଦ୍ଧା କିଛି ବୋମା ବି ସେଠି ନିଷ୍କ୍ରିୟ ଭାବରେ ପଡିଛି। ବର୍ତ୍ତମାନ ବୋମା ଟେଷ୍ଟ ଟିମ୍ ଆସୁଛନ୍ତି, ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି
ସେ ଜଣେ ହିଁ ରହୁଥିଲେ ନା କେତେ ଜଣ ସେ ଘରେ ରହୁଥିଲେ ଭଡାରେ?
ନାଇଁ, ସେ ଘରେ ତ 3-4 ଜଣ ଭଡାରେ ପ୍ରାୟ ରହୁଥିଲେ। ଜଣେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କ ନାଁ ହଉଛି ମିର୍ଜା ଆକବର ବେଗ, ତାଙ୍କର ମୃତ୍ୟୁବରଣ ହେଇଛି। ଅନ୍ୟମାନେ ବର୍ତ୍ତମାନ ମେଡିକାଲରେ ଆଡମିସନ ହେଇଛନ୍ତି। ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ସେଠି ଗୋଟେ ଦୁର୍ବିସହ ସାଉଣ୍ଡ ବି ରାତିରେ କାଲି କରିଛି। ତେଣୁ ଏଠି ଗୋଟେ ଦୀର୍ଘ ଦିନ ଗୋଟେ ଚାଲିଥିଲା। ଏଇ ଯୋଉ ଦିଟା କଥା କହୁଛନ୍ତି, ଆମେ ବି ସେ ସନ୍ଦେହ ପ୍ରକାଶ କଲୁ, ଏଠି କପଡ଼ା ଦୋକାନ ଭିତରେ ବମ୍ କାହିଁ ତିଆରି ହଉଥିଲା।
ଆଖପାଖ ଲୋକ କିଛି କହୁଛନ୍ତି, ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଆମେ ଚେଷ୍ଟା କରିଥିଲୁ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ। ବିଶେଷ କରି ଏଠି ଭୟର ବାତାବରଣ ଅଛି, ଯେହେତୁ ଏମାନେ ଏଇ ଯୋଉ ବମ୍ ତିଆରି କରିଥିଲେ, ଯେହେତୁ କୌଣସି ଭଲ କାମରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ, ତେଣୁ କୌଣସି ଲୋକ ଆଗକୁ ଆସିକି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଖବର ଉପରେ ନଜର ରଖିଥାନ୍ତୁ ସୀତାନାଥ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତାନାଥ ସିଂ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।